ଇଏ ଗୋଟେ କ'ଣ କହିଲାଣି ପ୍ଲାଟଫର୍ମ ନମ୍ବର 2। ମଣିଷ ଶଳା ପୁରା ବାୟା ହେଇଯିବ ବେ। ପତାୟା ପତା।
พัทยา
ପତାୟା। ଇଏ ଭାଇ, ଇଏ ଇଆଡ଼େ ପଠଉଛି, ସେ ସିଆଡ଼େ ପଠଉଛି। ତ ଆଜି ହେଉଛି ତୃତୀୟ ଦିନ, ଥର୍ଡ଼ ଡେ, ଆଉ ମୁଁ ଅଛି ଥାଇଲାଣ୍ଡର ବ୍ୟାଙ୍କକରେ। ଆଉ ଆଜି ଆମେ ବାହାରୁଛୁ ଏଠୁ ବ୍ୟାଙ୍କକରୁ ପଟାୟା। ଟାଇମ୍ ହେଲାଣି ଏବେ 12:10। ଆଉ ମୁଁ ବାହାରିଲି ମୋ ହଷ୍ଟେଲରୁ, ଯେଉଁ ଥାଇ ଜି ଥାଇ ହଷ୍ଟେଲ ଆପଣଙ୍କୁ କହିଥିଲି, ସେଠୁ ବାହାରିଲି। ଆଉ ଏବେ ଆମେ ଗୋଟେ ଟ୍ୟାକ୍ସି କରିବା, କିନ୍ତୁ ମୋତେ ଲାଗୁଛି ଆମକୁ କାର୍ କରିବାକୁ ପଡ଼ିବ, କାରଣ ଏଠୁ ଯିବାକୁ ପଡ଼ିବ ମୋତେ ବସ୍ ଷ୍ଟପ୍। ବଟ୍ ଆମେ ଏଇ ଯେଉଁ ଲଗେଜ୍ ଧରିକିନା, ଇଏ ଲଗେଜ୍ ଧରିକିନା ଆମେ ବାଇକ୍ରେ ଯାଇପାରିବା ନାହିଁ କମ୍ଫର୍ଟେବଲି। ବାସ୍, ଏବେ ମୁଁ ବୁକ୍ କରୁଛି ଗୋଟେ ଟ୍ୟାକ୍ସି। ଟ୍ୟାକ୍ସି ବୁକ୍ କରିବାର ବହୁତ ଗୋଟେ ପ୍ରୋସେସ୍ ଅଛି। ଗୋଟେ ତ ଲୋକାଲ୍ ଟ୍ୟାକ୍ସି ଯଦି ପାଇଲେ ତାଙ୍କୁ କହିବ ମିଟରରେ ଇଏ କରିବା ପାଇଁ, ନହେଲେ ଗ୍ରାବ୍ରେ ଆପଣ ବୁକ୍ କରିପାରିବେ। ଯେମିତିକି ଆମର ଓଲା, ଉବେର ଅଛି ଇଣ୍ଡିଆରେ, ସେମିତି ଏଠି ବି ଦୁଇଟା ଆପ୍ ଅଛି ଯେଉଁଟା ବହୁତ ଚାଲୁଛି ସାଉଥ୍ ଇଷ୍ଟ ଏସିଆରେ। ଏଠି ଚାଲିଛି, ଭିଏତନାମରେ ଚାଲିଛି। ତା ଭିତରୁ ଗୋଟେ ହେଉଛି ଗ୍ରାବ୍। ତ ମୁଁ ଗ୍ରାବ୍ଟା ଅଲରେଡ଼ି ଡାଉନଲୋଡ଼ କରିଦେଇଥିଲି ଆଣ୍ଡ ମୁଁ ତା ଦେହରେ କାଲି, ଗତକାଲି ବି ରାଇଡ଼୍ କରିଛି। ଗ୍ରାବ୍ ଅଛି ଗୋଟେ, ବୋଲ୍ଟ, ଦୁଇଟା ଅଛି। ହଁ, ଗ୍ରାବ୍ କାର୍। ଆଚ୍ଛା, 152, 152। ବାଇକ୍ରେ ହେଉଛି 134। ତ ଦେଖିବା କିଛି ସମୟ ଭିତରେ ଆସି ପହଞ୍ଚିବ ଟ୍ୟାକ୍ସି, ଆସି ପହଞ୍ଚି ଯାଉ। ତ ମୁଁ କେବେ ବି ବସ୍ରେ ଟ୍ରାଭେଲ୍ କରିନି, ମାନେ ଏମିତି ବୁକିଂ କରିକିନା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଟ୍ରାଭେଲ୍ କରିବା, ଯିବା। ମୋ ଫେଭରେଟ୍ 7-Eleven, ଯେଉଁଟା ଆମ ହଷ୍ଟେଲ୍ ପାଖରେ ଅଛି, ବଟ୍ ଏବେ ଟାଇମ୍ ହେବନି। ପଟାୟାରେ ବି ବହୁତ 7-Eleven ଅଛି। ସେଠି ପହଞ୍ଚିଗଲା ପରେ will explore. ଆମର ଗାଡ଼ି ଆସିଗଲା, ଟିକେ ଆଗକୁ ପଳେଇଛି ବୋଧେ। କୁଆଡ଼େ ପଳେଇଲା ଭାଇ? ମୋରି ଆଗରେ ଆଗକୁ ପଳେଇଲା, କି କଥା
ଭାଇ, ଜାଣିନି କାହିଁକି କେଜାଣି, ଟ୍ୟାକ୍ସି ତ ମୋର ଆସିଲା, କିନ୍ତୁ ମୋତେ ପିକଅପ୍ ନ କରି ଆଗକୁ ପଳେଇଲା। ତେଣୁ ମୋତେ ଆଉ ଗୋଟେ ଟ୍ୟାକ୍ସି ବୁକ୍ କରିବାକୁ ପଡ଼ିଲା।
ଭାଇ, ମୋର ଆସିଗଲା ଗାଡ଼ି। Can I keep the luggage?
ଥାଇଲାଣ୍ଡରେ ପହଞ୍ଚିକି ଗୋଟେ ଲୋକାଲ ନମ୍ବର ନେଲା ପରେ ଲୋକାଲ ଟ୍ୟାକ୍ସି ସର୍ଭିସ ଆପ୍ଲିକେସନ ଯେମିତିକି ଗ୍ରାବ୍ ନହେଲେ ବୋଲ୍ଟକୁ ଆପଣ ଡାଉନଲୋଡ୍ କରିପାରିବେ, ଯେଉଁଥିରେ କି ଡେ ଟୁ ଡେ ଟ୍ରାନ୍ସପୋର୍ଟେସନର ପ୍ରୋବ୍ଲେମ୍ ଆପଣଙ୍କର କମିଯିବ। ତେବେ ଏସବୁକୁ ଛାଡ଼ିକି ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେମିତି ଲୋକାଲ ଟ୍ୟାକ୍ସି, ଟୁକଟୁକ୍। ଆଉ ଯଦି ଆପଣ ବ୍ୟାଙ୍କକରେ ଅଛନ୍ତି, ତାହେଲେ BTS ମାନେ ସ୍କାଇ ଟ୍ରେନ୍, MRT ମାନେ ସବୱେ ସହିତ ନଦୀ ଆଉ କେନାଲରେ ବୋଟ୍କୁ ମଧ୍ୟ ଲୋକାଲ ଟ୍ରାନ୍ସପୋର୍ଟ ହିସାବରେ ଆପଣ ବ୍ୟବହାର କରିପାରିବେ।
ତ ଭାଇ, ଆମେ ଆସି ପହଞ୍ଚିଗଲୁ ଆମର ବସ୍ ଟର୍ମିନାଲରେ। କ'ଣ ଆଉ ଛାଡ଼ିଲି କି? ବ୍ୟାଗ୍, କ୍ୟାମେରା, ମୋବାଇଲ, ଭାଇ ସବୁ ଠିକ୍ ଅଛି, ପର୍ସ ବି ଠିକ୍ ଅଛି। ଏବେ ଆମେ ଭିତରକୁ ଯିବା, ଦେଖିବା ଯେ ଏଠୁ ଆମେ ପଟାୟା କେମିତି ଯିବା, କ'ଣ କରିବା। ମୁଁ ନିଜେ ବି ଜାଣିନି, first time. So excuse me, terminal, bus terminal. ଭାଇ, ପଶୁ ପଶୁ ଏ ଲୁଗା ଦୋକାନ, ମଣିଷ କନଫ୍ୟୁଜ୍ ହେଇଯିବନି? ଏଟା 29 ଭାଟ୍, 29 ଭାଟ୍, 60, 70, 80 ଟଙ୍କାରେ ଏଗୁଡ଼ା ମିଳୁଛି। କ'ଣ କରିବ କିରେ, ରେଟ୍ ସବୁ ଏତେ ଶସ୍ତା ଏଠି। ଏଇଟା, Excuse me, excuse me sir, bus terminal, bus ticket. Excuse me, where is the bus terminal? Inside?
พัทยาไอ
ସେ କ'ଣ 10 ବେନ୍ କହିଲା ବୁଝିପାରିଲିନି। ମେ ବି 10 ନମ୍ବର କାଉଣ୍ଟର କି କ'ଣ କହିଲା। ପଟାୟା ଯିବା ପାଇଁ ହେଲେ 10 ନମ୍ବର କାଉଣ୍ଟରକୁ ବୋଧେ ଯିବାକୁ ପଡ଼ିବ। ମୁଁ ତ ପଚାରିଲି କେଉଁଠି, ସେ ଆସି ପୁରା ଦେଖେଇ ଦେଖେଇ ଦେଲା। ଓହୋ, ଏପଟେ। ଆମେ କହୁଛୁ କ'ଣ ଇଏ। ଦେଖନ୍ତୁ, ଖାଇବା ପିଇବା ବ୍ୟବସ୍ଥା ସବୁ। ଥାଇଲାଣ୍ଡରେ ଖାଲି ଖାଇବ, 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 ଯାହା ପାଇବ ଖାଇବ। ଆମ୍ବ ବି, ନଡ଼ିଆ ବି, ପଇଡ଼ ବି, ସବୁ ଏତେ ସୁନ୍ଦର ଭାବରେ ସଜେଇକି ବିକା ହେଉଛି ଏଠି। I want to go to Pattaya. କ'ଣଟା କହିଲା ମୁଁ କିଛି ବୁଝିପାରୁନି, ମୁଁ ତ ବାଉଳେଇ ଗଲିଣି ରେ ବାବା। ତ ଆମେ ହଜିଗଲୁ ଆଜି। ଲାଇଫ୍ରେ ଯେତେବେଳେ ଆପଣ କେଉଁଠି ହଜିଯିବେ ନା, ଯେତେବେଳେ ସେଠୁ ବାହାରିବେ ନା ରାସ୍ତା ଖୋଜିକି ନା, ସେଇଟା ସେ ରାସ୍ତା କେବେ ଭୁଲିବେନି ଆପଣ। ତେଣୁ everything is adventure and a chance to learn.
You're the reason why. Hiding by the baby.
First floor, ticket, restaurant, platform, ତିନିଟାକ ଅଛି। ପ୍ଲାଟଫର୍ମ ବି ଅଛି।
Don't try to save me. I feel alive. My world is
ଏଇ ଦେଖ କେମିତି ୱେଟିଂ ଏରିଆ, ଲୋକ କେମିତି ତଳେ ଶୋଇଛନ୍ତି। ଆମର ଯେମିତି ସବୁ ବସ୍ ଷ୍ଟପ୍, ରେଲୱେ ଷ୍ଟେସନରେ ଲୋକ ଶୋଇଯାଆନ୍ତି, ଏଠି ବି ବସିଛନ୍ତି, ଶୋଇଛନ୍ତି, ବଟ୍ ଏଠି ପୁରା ମ୍ୟାଟ୍ ବ୍ୟାଟ୍ ପକେଇ ସଫାସୁତୁରା କରି ରଖିଛନ୍ତି।
Yes, I'm an emotional mess.
I want to go to Pattaya. Pattaya, Pattaya.
พัทยา
Pattaya.
Downstairs sir. Number 8 downstairs.
Number?
Number 8 8 8.
Okay, down se?
Down you front.
There?
Go down.
Okay, ขอบคุณครับ କହୁଥିଲା, ମୁଁ ବୁଝିପାରିଲିନି ଟିକେ। ମ୍ୟାଡ଼ାମଙ୍କର ମୁଡ୍ ଟିକେ ଏମିତି ଶୁଖି ଆସିଥିଲା। ମୁଁ ଖାଲି ขอบคุณครับ କହିଦେଲି, ମାନେ thank you କହିଦେଲି, ଖୁସି ହେଇଗଲେ। ତାଙ୍କୁ ଇଂଲିଶ ବି ଠିକ୍ରେ କହିଲେ ସେ ବୁଝିପାରିବେ। ତାଙ୍କୁ ଅଧା ଅଧା ଇଂଲିଶ ତମେ ଅଧା ଅଧା କରିବାକୁ ପଡ଼ିବ। ତମେ ଯଦି ସ୍ପିଡ଼ ଇଂଲିଶ କହିଦେଲ ନା ଭଲରେ, ସିଏ ନିଜେ ବୁଝିପାରିବେନି। ତ ତାଙ୍କୁ ବୁଝିବା ପାଇଁ ତମକୁ ଅଧା ଅଧା ଇଂଲିଶ କହିବାକୁ ପଡ଼ିବ।
Me any less. Yes, 'cause you
ଆରେ ଭାଇ, ମୁଁ ପୁରା ବାଉଳେଇ ଗଲିଣି। 8 ନମ୍ବର କାଇଁ? ଇଏ ଭାଇ, ଇଏ ଇଆଡ଼େ ପଠଉଛି, ସିଏ ସିଆଡ଼େ ପଠଉଛି। ଫାର୍ଷ୍ଟ ଜଣେ ମୋତେ କହିଲା ନମ୍ବର 10। ନମ୍ବର 10 ପାଖକୁ ଗଲି, ସେ ମୋତେ ଉପରକୁ ପଳେଇଲା, ପଠେଇଦେଲା ଟିକେଟ୍ କରିବା ପାଇଁ। ସେଠୁ ଗଲି, ସେଠି ଦୁଇଥର ଉପର ତଳ ହେଲି। ତାପରେ ସେ ମୋତେ କହିଦେଲା ଯେ 8 ନମ୍ବରକୁ ଯାଆନ୍ତୁ। 8 ନମ୍ବର କେଉଁଠି ଖୋଜି ଖୋଜିକି ସେ ଯେଉଁ ପ୍ରଥମେ ଯେଉଁ ସିକ୍ୟୁରିଟି ମାଉସୀଟା ଦେଖା ହେଇଥିଲା, ତାକୁ ପଚାରିଲି। ସେ କହିଲା ପୁଣି 8 ନମ୍ବରକୁ ଯାଅ, ମାନେ 8 ନମ୍ବର ଏଇପଟେ। ମୁଁ ତ ଗଲା ବୁଲୁଛି ଆଉ। I will go Pattaya.
Pattaya.
ହଁ।
Platform number 2.
Platform number 2, okay. ଇଏ ଗୋଟେ କ'ଣ କହିଲାଣି ପ୍ଲାଟଫର୍ମ ନମ୍ବର 2। ମଣିଷ ଶଳା ପୁରା ବାୟା ହେଇଯିବ ବେ। ମୁଁ ଆଶା କରୁଛି ମୁଁ ଏଇଠୁ ଯାହା ଶିଖୁଛି, ଯାହା ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ସାହାଯ୍ୟ କରିବ ଆଉ ଆପଣମାନେ ଏତେ ହଇରାଣ ହେବେନି ଯେମିତି ମୁଁ ହେଉଛି।
I'm overheated.
Hello, I will go to Pattaya. Yeah, bus here, from here. When time?
30 minutes.
160 baht. Okay.
ତ ଭାଇ, ବସ୍ ଷ୍ଟପ୍ରେ ଏପଟ ସେପଟ ହଉ ହଉ ଶେଷରେ ମୋତେ ମୋ ବସ୍ ମିଳିଗଲା। 160 ଭାଟରେ ମୁଁ ପହଞ୍ଚିବି ବ୍ୟାଙ୍କକ୍ରୁ ପଟାୟା। ପାଖାପାଖି 4 ଘଣ୍ଟାର ରାସ୍ତା। ଅଧଘଣ୍ଟା ପରେ ବସ୍ ଷ୍ଟାର୍ଟ ହେଲା ଆଉ ମୁଁ ବସ୍ରେ ରେଷ୍ଟ ନେଉ ନେଉ ଆଗେଇ ଚାଲିଲି ପଟାୟା ଆଡ଼କୁ।
Overheated.
ଆଣିକି ପହଞ୍ଚେଇ ଦେଲା ଆମର ଏଇ ପାଖାପାଖି ହୋଟେଲ ପାଖାପାଖି ଯେଉଁଠିକି ଆମେ ଯିବା। ତ ଭାବିଥିଲି 6ଟା ହେଇଯିବ ବୋଲି, 5ଟା ଭିତରେ ପହଞ୍ଚିଗଲା। ଚଲୋ, ଗୁଡ୍, ପହଞ୍ଚିଗଲେ। ଏବେ ଆମେ ଗୋଟେ ଗ୍ରାବ୍ ଟ୍ୟାକ୍ସି ବୁକ୍ କରିକି ଆମ ହୋଟେଲ ପାଖକୁ ଯିବା, ଯେଉଁଟାକି ଏଇଠୁ ମାତ୍ର ବୋଧେ ମୋତେ ଲାଗୁଛି 1-2 କିଲୋମିଟର ହେବ। ଭାଇ ଆସିଗଲା।
I'm overheated.
ତ ଭାଇ, ସନ୍ଧ୍ୟା ହଉ ହଉ ମୁଁ ଯାଇ ପହଞ୍ଚିଗଲି ପଟାୟାର ମୋ ହୋଟେଲରେ, ଯାହାର ନାଁ ହେଉଛି ବେଭରଲି ହୋଟେଲ ପଟାୟା, ଯିଏକି ଥିଲା ଗୋଟେ 4 ଷ୍ଟାର ହୋଟେଲ।
Crazy dreaming.
ପହଞ୍ଚୁ ପହଞ୍ଚୁ ଗୋଟେ welcome drink ସହିତ ମୋର କରାଗଲା ସ୍ୱାଗତ। ଷ୍ଟାଫ୍ ମାନେ ବି ବହୁତ ଫ୍ରେଣ୍ଡଲି ଥିଲେ।
Losing my mind.
Well, ଏଇଟା ମୋର ଫର୍ଷ୍ଟ ଇମ୍ପ୍ରେସନ୍। ଆଗକୁ କ'ଣ ସବୁ ହେଉଛି ସେଇଟା ତ ଆଗ ଭିଡ଼ିଓରେ ଜଣାପଡ଼ିବ। ତ ଦେଖୁଥାନ୍ତୁ ମୋ ଭିଡ଼ିଓସ୍ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗକୁ ବହୁତ କିଛି ମସ୍ତି ହେବାକୁ ଯାଉଛି। ଆଉ ଯଦି ଏ ଭିଡ଼ିଓରୁ କିଛି ବି ଆପଣଙ୍କୁ ଶିଖିବାକୁ ମିଳିଲା, ତାହେଲେ ପ୍ଲିଜ୍ ସେୟାର କରନ୍ତୁ ଏ ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ, ହ୍ୱାଟ୍ସଆପ୍ ହଉ କି ଫେସବୁକ୍ ହଉ କି ଯୋଉଠି ବି ପାରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।